ଦେବକୀ ପଟେଲ, ଡୁମେଝର। ଏଥର ଭାତ ଖାଇଲେ ଇଟାକେ ମାଗଲେ ମୋର୍ ଦେରେନ୍କେ ଭାତ ଖାଇଲେ। ଏଥର କାହାକେ କିଛି ନି କରୁ ହେଦିନ ଏକା। ଆରୁ ହେଟା ଗଲେ ଯେ ତାପରେ ଫିର୍ଲା ବେଲକେ ଆମେ ଆଶା ବାଲେ କାଣା ଜାନିଛୁଁ ଆସିବେ ବୋଲି। ସବୁଦିନ ସେନ୍ତା ଲେଟ୍ କରସନ୍, ଚିହ୍ନା ଜନା ସବେ ହେଇଛନ୍। ଆରୁ ଯେ ହେଲେ ଏନ୍ତା ଚାଲିଥିଲେ ଗଲା ଯାଇଛନ୍ ବୋଇଲୁ। ଏଥର ଦେଖୁଛୁନ୍ ବାଟ୍। ଏଥର ଆମେ ସେ ଯେନ୍ ଯାହା ଘରକେ ଯାଇଥିଲେ ପଟା ନେଇ ସେ ଘରନ ଏଥର ସେମାନଙ୍କୁ ଫୋନ୍ କଲୁ ଯେ ନାଇଁ ତ ହେ ତ 10 ବଜେ ମୁଇଁ ପଟା ଜୁଙ୍ଗେଇ ଦେଲି, ସାଇକେଲ ଥି ବାନ୍ଧି ବୁନ୍ଧା ବଟେଇ ଦେଲି, ଆ କେନ୍ତା କରି ନି ଯିବାର୍ ତାଲି ବୋଇଲେ। ଏଥର ମୁଇଁ ଭାବିଲି ଆମର୍ ବାବୁ ମୋର୍ ପୁଅ ମାନେ ଦୁଇଟା ଫୋନ୍ କଲି ଯେ ସୁଇଚ୍ ଅଫ୍ ଅଛେ, ସେ ଫୋନ୍ ସୁଇଚ୍ ଅଫ୍ ଅଛେ ବେଲେ ଏଥର ଆମେ ମୁଇଁ ଡାଉଟ୍ ଭାବିଲି। ଏଥର ହେଟା ମୋର୍ ପୁଅ ମାନେ ଗଲେ ସେ ବାଟୁ ଯେନ୍ ମାନେ ମାରିଛନ୍ ସେ ରାସ୍ତାରେ ନି ମାରିକରି ଅଲଗା ରାସ୍ତାରେ ମାରିଛନ୍। ମାରିଛନ୍ ଏଥର।
କାହିଁକି ମାରିଛନ୍?
ବେଲେ ଆଗରୁ ମୋର୍ ଦିଅର୍କେ ବିହା କଲା ଝଗଡ଼ା ଲାଗିଥିଲେ ପାନି ଲାଗି।
କେନ୍ ମାନେ?
ଇ ଯେ ମାରିଛନ୍।
କିଏ କିଏ ନା ମାନେ କାଣା?
ନା ମାନେ ହେ ଶ୍ରୀକୃଷ୍ଣ, ଗୌତମ, ନିତେଇ, ଉଦ୍ଧବ, ଟଙ୍କ। ଆଗରୁ ଝଗଡ଼ା ହେଇଥିଲା କିନି ବେଲେ ସେଥିରେ ମୋର୍ ଦିଅର୍ କିଟା ହେନ୍ତା କରିଛି। ହେଟା ଗୌତମକେ ଧରିଛନ୍ ଆଉ ଚାରି ଲୋକ ଅଛନ୍। ଚାରି ଲୋକ ବେଲେ ନିତେଇ ପଟେ ଆରୁ ଟଙ୍କଧର ପଟେ, ଉଦ୍ଧବ ପଟେ ଆଉ ଶ୍ରୀକୃଷ୍ଣ ପଟେ। ଆଜ୍ଞା ନିଏ ଦରକାର ଦଣ୍ଡ ଦିଆଯାଉ।
ସୁଷମା ପଟେଲ ତାଙ୍କ ମୋର୍ ପତି ଜାନି ଯାଇଥିଲେ ଆରୁ ଆଇଲା ବେଲକେ ମାରିଦେଲେ। ଶ୍ରୀକୃଷ୍ଣ, ନିତେଇ, ଟଙ୍କ, ଉଦ୍ଧବ,
ଗୌତମ।
ଗୌତମ, ପାଞ୍ଚ ଲୋକକେ ସନ୍ଦେହ ଲାଗୁଛି। ଆରୁ ଅଛନ୍ ତାଲି। ମୁଇଁ କେନ୍ତା କରି ଚଲିମି? ମତେ କିଏ ପୋଷବା? ସେଥିର୍ କ୍ଷତିପୂରଣ ଦଉଁ।
ଗତ 24 ତାରିଖରେ, ଏଇ ମାସ 24 ତାରିଖରେ ଆମର ଗୋଟେ ପିଲା ଯିଏ ଡିସିଜ୍, ତା ନାଁ ହେଉଛି ଶତ୍ରୁଘ୍ନ ପଟେଲ। ତା ଘର ହେଉଛି ଶିଖର ଭଙ୍ଗା, PS Puintala. ଏଠି ଏଇ ଇଲାକାରେ, ସଦର ଥାନା ଇଲାକାରେ ମଧ୍ୟ ତାଙ୍କ ଗାଁ ଅଛି। ତ ସେଠି ସେ ତାର ଆଗୁଆ ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲା ଯାହା ସାଙ୍ଗରେ ସେ ଗୋଟେ କୁଟୁମ୍ବର ଆକ୍ୟୁଜ୍ ଯିଏ ଅଛି ଆମର, ଆକ୍ୟୁଜ୍ ନାଁ ହେଉଛି ଆମର ଗୌତମ ନାୟକ। ଆଉ ସେ ଗୋଟେ କୁଟୁମ୍ବର, ତାଙ୍କର ଆଗୁଆ ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲା। ଆଉ ଏ ସଂକ୍ରାନ୍ତରେ 2017 ମସିହାରେ ମଧ୍ୟ ପୁଇନ୍ତଳା ଥାନାରେ କେସ୍ ହେଇଛି ତାଙ୍କ ନାଁରେ। ତ ସେବେଠୁ ସେମାନଙ୍କର ଭଲ ପଡ଼ୁନଥିଲା। ତ ଇଏ ଯେଉଁ କ'ଣ କାମ ହେଲା, ଏ ପଟା ନେଇକି ବଢ଼େଇ କାମ କରେ ପିଲାଟା ଯେ ମରିଛି ଆମ ଡିସିଜ୍ଡ। ତ ସେ ପଟା ନେଇକି ସେ ଜଙ୍ଗଲରେ ଯାଉଥିଲା। ଏଇ ଯେଉଁ ଆକ୍ୟୁଜ୍ ଯିଏ ବାଡ଼େଇଛି, ତ ସେ କେନ୍ଦୁ ସେଠି ଗୋଟଉଥିଲା। ହଠାତ୍ ଦେଖିବା ପରେ ଏଇ ଯେଉଁ 24 ତାରିଖ ଦିନ, 24/3/2025, ସେ ଜଙ୍ଗଲରେ ଭିତରେ ତାଙ୍କ ଭିତରେ ବଚସା ହେଇଗଲା। ଦେଖିଥିଲା ହଠାତ୍ ଯେତେବେଳେ ତାକୁ ସେ ବଚସାକୁ ନେଇକି ତାଙ୍କ ଭିତରେ ପାଟିତୁଣ୍ଡ ହେଲା। ଆଉ ସେଇଠି ବି ଟିକେ ଠେଲାପେଲା ହେଇଥିଲା, ସେ ପଥର ବି ମାରିଥିଲା ଆମର ଆକ୍ୟୁଜ୍ ଯିଏ ତାକୁ ଥିଲା। ତାପରେ ସେମାନେ ସେଇଟା ସର୍ଟ ଆଉଟ୍ ହେଇଥିଲା। ତାପରେ ଆକ୍ୟୁଜ୍ ଫେରିକି ଆସିଲା ପରେ ଜଗିଥିଲା। ଯେତେବେଳେ ସେ ଡିସିଜ୍ ରିଟର୍ନ ହେଲା, ତାକୁ ମାନେ ଆସଲ୍ଟ କଲା ବାଇ ମିନ୍ସ ଅଫ୍ ଷ୍ଟୋନ୍ ଆଉ ଗୋଟେ ଏଇ ବାଡ଼ିରେ ଆସଲ୍ଟ କଲା, ଯାହାଫଳରେ ତାର ଡେଥ୍ ହେଇଯାଇଥିଲା। ତ ସେଟାକୁ ନେଇ ସେ ଜଙ୍ଗଲରେ ସେ ବଡ଼ିଟାକୁ ଫିଙ୍ଗି ଦେଇଥିଲା ଆଉ ପଳେଇ ଆସିଥିଲା। ତ ଫ୍ୟାମିଲି ଲୋକ ଖୋଜାଖୋଜି କଲା ପରେ ସେଟାକୁ ଯେତେବେଳେ ପାଇଲେ ଜଙ୍ଗଲରେ, ସେଇଟା ବଡ଼ିଟାକୁ ଜାଣିପାରିଲେ ଏଇଟା ଡିସ୍ପ୍ୟୁଟଟା ହେଇଥିବ, ଏଇଟା ଏମିତି ହେଇଥିଲା। ତ ସେଇ ଅନୁସାରେ ସେ ଗୋଟେ କେସ୍ ଆସିକି ଫାଇଲ୍ କଲେ। ଏ ସଂକ୍ରାନ୍ତରେ ଆମର ସଦର ଥାନା case number 126 murder case registration ହେଇଗଲା। ହେଲା ପରେ ତଦନ୍ତ ଚାଲିଲା ଆମର। ତଦନ୍ତ ଚାଲିଲା ପରେ ଜଣାପଡ଼ିଲା, ଆକ୍ୟୁଜ୍ ଆରେଷ୍ଟ ହେଲା। ଆରେଷ୍ଟ ହେଲା ପରେ ସେ କନଫେସ୍ କଲା ଯେ ସେ କେମିତି ମାରିଲା ବାଇ ୟୁଜିଂ this stone. ଏଇ ଷ୍ଟୋନ୍ଟା ଆଉ ଏଇ ଯେଉଁ ବାଡ଼ିଟା ୟୁଜ୍ କରି ସେ ତାକୁ ମାରିଛି ଆଉ ସ୍ୱୀକାର ବି କଲା। ହେଲା, ସେ ଅନୁସାରେ ଯାହା ଆମେ ଫର୍ମାଲିଟି ମେଣ୍ଟେନ୍ କଲା ପରେ ତାକୁ ଆରେଷ୍ଟ କଲୁ। ଆଜି ତାକୁ କୋର୍ଟ ଚାଲାଣ କରାଯାଉଛି। ଫ୍ୟାମିଲି ଡିସ୍ପ୍ୟୁଟ୍ ଆଗୁଆ ନେଇକି 2016-17ରୁ ତାଙ୍କର ବହୁତ ଆଗୁଆ ଥିଲା। 17 ମସିହାରେ ଜମି ଜମା ସଂକ୍ରାନ୍ତ ଥିଲା। ଏ ସଂକ୍ରାନ୍ତରେ କେସ୍ ବି ହେଇଛି ଆମର ପୁଇନ୍ତଳା ଥାନାରେ। ତ ଆମେ ତାର ରେକର୍ଡ ଡିଟେଲ୍ସ ମଗେଇ ଦେଉଛୁ। ଆରେଷ୍ଟ ହେଇଥିଲା।
କିଏ ହେଇଥିଲା?
ଆରେଷ୍ଟ ହେଇଥିଲା, ଆରେଷ୍ଟ ହେଇଥିଲା।
ତାଙ୍କର ଯୋଉ ଡିସିଜ୍ ବାପା।
ହଁ, ଡିସିଜ୍ର ବାପା ଯେ ସେ ଆରେଷ୍ଟ ଡିସିଜ୍ ନିଜେ ଆରେଷ୍ଟ ହେଇଥିଲା ଏ କେସ୍। ଠିକ୍ ଅଛି, ସେଟା ଆମେ ତଦନ୍ତ କରୁ, ସେଟା ତଦନ୍ତ ଜିନିଷ ଏଇଟା ଗୋଟେ ସେଟା ଆସୁଛି। ପାଞ୍ଚ ଜଣ ଏଫଆଇଆର ହେଇଥିଲା, ଜଣେ କିନ୍ତୁ ଆରେଷ୍ଟ ହେଇଛି। ପ୍ରାଇମା ଫାସି ଜଣଙ୍କ ନାଁରେ ଆମେ ପାଇଛୁ ଏପର୍ଯ୍ୟନ୍ତ, ବାକି ଆମେ ତଦନ୍ତ କରୁଛୁ।
ଅନ୍ୟମାନେ ସମ୍ପୃକ୍ତ ଥିବା ପ୍ରାରମ୍ଭିକ
ହଁ, ସେଟା ଗୋଟେ ତଦନ୍ତର ଜିନିଷ, ଆମେ ସେଟା ଗୋଟେ
କାହିଁକିନା ସେ ତାର ଶାରୀରିକ ଗଠନ ଦେଖିଲେ ଜଣେ ଲୋକ ଭିତରେ
ଠିକ, ଆମେ ତାଙ୍କର ଅଭିଯୋଗଟାକୁ ଗ୍ରହଣ କରୁଛୁ ଏବଂ ଆମେ ଦେଖୁଛୁ ତାର ଇନଭଲଭମେଣ୍ଟଟା। ଏଇଟା ଗୋଟେ ମର୍ଡର କେସ୍ଟା, ମନ ଇଚ୍ଛା ଆମେ ଚଳିବନି। ଅଭିଯୋଗ ଅନୁସାରେ ଯିଏ କ୍ରାଇମ୍ କରୁଛି ସେ ହିଁ ଧରା ହେବ। ତ ତାକୁ ଆମେ ତଥ୍ୟ ପ୍ରମାଣକୁ ଯଦି ପାଇବୁ, ନିଶ୍ଚୟ ଆମେ ସେମାନଙ୍କୁ ଫରୱାର୍ଡ କରିବୁ। ହଁ, ସେ ଯୋଉ ପଟା ପାଇଁ ଯାଇଥିଲା, ସେ ପଟାର କାମ ସାରିକି ସେ ଫେରୁଥିଲା। ତା ଭିତରେ ଯୋଉ ଆକ୍ୟୁଜଟା ଯୋଉ ଥିଲା, ସେ ଘରକୁ ପଳେଇଛି। ପଳେଇଲା ପରେ ସେ ଫେରିକି ଆସିକି ରେଡି ହେଇକି ରହିଛି ତାକୁ ମାନେ ମୋଟିଭ ସହିତ।
ଅନ୍ୟମାନଙ୍କୁ ଡାକିକି ଆସିଛି କି?
ମେ ବି ସେଟା ଆମେ ତଦନ୍ତରେ ଜଣାପଡ଼ିବ ସେ କ'ଣ ହେଇଛି ଆକ୍ଚୁଆଲି। ହେଲା।
ପୋଲିସ ସନ୍ଦେହ କରୁଛି କି ଅନ୍ୟମାନେ ବି ସମ୍ପୃକ୍ତ?
ଥାଇପାରେ, ସେଟା ତଦନ୍ତର ଜିନିଷ, ଆମେ ସେଟା ବର୍ତ୍ତମାନ କହିବା ଠିକ୍ ନାହିଁ। ଆପାତତଃ ପ୍ରମାଣ ସେ ଯାହା ସ୍ୱୀକାର କରୁଛି, ନିଜେ କରିଛି ବୋଲି ଜଣାପଡ଼ୁଛି। ଆଉ ଯଦି କିଛି ଇନଭଲଭମେଣ୍ଟ କାହାର ଆସେ, ସବସିକ୍ୱେଣ୍ଟଲି ଆମେ ତାକୁ ଆରେଷ୍ଟ କରିବୁ ନିଶ୍ଚୟ। ସେ ବାଡ଼େଇଲା ଠେଙ୍ଗାରେ, ତାକୁ ପିଟିକି ମାରିଛି ଏବଂ ପଥର ମାରିଛି। ତ ପଥର ତା ମୁହଁଟା ଅଛି, ତା ଦାନ୍ତ ବି ଭାଙ୍ଗି ଯାଇଛି। ମେଡିକାଲ ରିପୋର୍ଟ ବି ଆସିଯାଇଛି, ଦାନ୍ତଟା ତାର ଭାଙ୍ଗିଛି। ଆଉ ବାକି ପୋଷ୍ଟମର୍ଟମ ରିପୋର୍ଟ ଆସି ଜଣାପଡ଼ିବ। ନାଇଁ, ହଁ, ଯୋଜନାବଦ୍ଧ ତା ପ୍ଲାନ୍ ଥିଲା। ଯେହେତୁ ଗୋଟେ ତାର ଆଗୁଆ ଡିସ୍ପ୍ୟୁଟ୍ ଥିଲା ଏକରେ, ଦୁଇରେ କିଛି ସମୟ ବି ପାଇଛି ସେ। ପ୍ରଥମ ଯେଉଁ ଗଣ୍ଡଗୋଳଟା ହେଲା, ସେ ଫାଷ୍ଟ ତାର ଯେଉଁ ଗଣ୍ଡଗୋଳଟା ହେଲା, ତାପରେ ଯେଉଁ ମାଡ଼ଟା ସେ ଦେଲା, ସେ ପୁଣି ଏଗେନ୍ ପଳେଇଲା। ସେ ଯେଉଁ ଟାଇମ୍ ଗ୍ୟାପ୍ଟା, ତା ଭିତରେ ମାଇଣ୍ଡ ସେଟ୍ କଲା କି ମୁଁ ତାକୁ ପିଟିକି ମାରିଦେବି। ଜଣେ ଲୋକ ଦ୍ୱାରା ପସିବୁଲ୍, ନିଶ୍ଚୟ ପସିବୁଲ୍, କାହିଁ ହେବନି, କାହିଁକି ପସିବୁଲ୍। ବାକି ଯେଉଁ ଅଲଗା ଇନଭଲଭମେଣ୍ଟ ସେମାନେ କ୍ଲେମ୍ କରୁଛନ୍ତି, ଥାଇପାରନ୍ତି, ଆମେ ମନା କରୁନୁ। ଆପାତତଃ ବର୍ତ୍ତମାନ କିଛି ମିଳିନାହିଁ। ଯଦି ମିଳେ, ଆମେ ନିଶ୍ଚୟ ତାଙ୍କୁ ଫରୱାର୍ଡ଼ କରିବୁ। ଏଇଟା ହେଉଛି ଆମର 24 ତାରିଖ ଦିନ, 24 ତାରିଖ ଦିନ 11ଟା, 9:30 ସକାଳ ବେଳଟା।
ସକାଳ 11ଟାରେ ପଳେଇଲା ମାଡ଼ି।
ହଁ।
9ଟାରେ ପଲା।
ତାପରେ ସେ ପଳେଇଲା।
ପଳେଇଲା ଘରକୁ।
ଫେରିଲା ବେଳେ କେତେ ବେଳେ?
ଏଇଟା ପ୍ରାୟ ନାଇଁ, ଆକ୍ଚୁଆଲି 9ଟା ବେଳେ ତାଙ୍କର ଆକ୍ଚୁଆଲି ବଚସାଟା ହେଲା, ତାପରେ 11ଟା ବେଳେ ମର୍ଡରଟା ହେଲା।
9ଟାରେ।
ସେ ଫେରିଲା ପରେ?
ଫେରିଲା ପରେ।
ମାନେ ଏ 9ରୁ
11, 2 ଘଣ୍ଟା ଭିତରେ, ହଁ।
କନ୍ସପିରେସି ବି ହେଇଯାଇଥିବ।
ହେଇଥିବ, ଆମେ ସେଟା ଭେରିଫାଇ, କନସ୍ପିରେସି ଆଙ୍ଗେଲଟା ଆମେ ଦେଖୁଛୁ।